ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର କେନ୍ଦ୍ର ବଜେଟ୍ 2026 ଉପସ୍ଥାପନା କରିଛନ୍ତି। ତାଙ୍କର ଲଗାତାର ନବମ ବଜେଟରେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଏବଂ ବଜାୟ ରଖିବା ପାଇଁ ତିନୋଟି କର୍ତ୍ତବ୍ୟ ଦାୟିତ୍ୱ ଦ୍ୱାରା ଅନୁପ୍ରାଣିତ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥର ବଜେଟରେ ଅର୍ଥମନ୍ତ୍ରୀଙ୍କ ନୀତିଗତ ଘୋଷଣା ଯୋଗୁଁ ଅନେକ ସାମଗ୍ରୀର ମୂଲ୍ୟ ହ୍ରାସ ପାଇଛି। ତଥାପି ଆୟକରଦାତା ଯେଉଁମାନେ ଟିକସ ରିହାତି କିମ୍ବା ମାନକ ରିହାତି ପରିବର୍ତ୍ତନ ଆଶା କରୁଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିନାହିଁ। ବଜେଟରେ ଏସବୁ ଜିନିଷ ଶସ୍ତା ହେବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ୍ୟାନ୍ସର ରୋଗର 17ଟି ଔଷଧ ହେବ ଶସ୍ତା। କ୍ୟାନ୍ସର, ମଧୁମେହ ଭଳି ସାତ ଗମ୍ଭୀର ରୋଗର ଔଷଧ ଶସ୍ତା ହେବ। ମୋବାଇଲ, ମାଇକ୍ରୋ ଓଭେନ, କପଡ଼ା ଶସ୍ତା ହେବ। ଚମଡ଼ାରୁ ପ୍ରସ୍ତୁତ ଜୋତା, ବ୍ୟାଗ୍ ଶସ୍ତା ହେବ। ସୌରଚାଳିତ ବସ୍ତୁ, sea food, EV battery, bio CNG gas ଶସ୍ତା ହେବ। ସେହିପରି ବିଦେଶ ପର୍ଯ୍ୟଟନ ପ୍ୟାକେଜ ତଥା ବିଦେଶ ଯାତ୍ରା, ବିଦେଶୀ ଶିକ୍ଷା, କର୍କଟ ଔଷଧ, କିଛି ଖଣିଜ ପଦାର୍ଥ, ପାଦ ପୋଷାକ, ଶକ୍ତି ପରିବର୍ତ୍ତନ ଉପକରଣ, ଚମଡ଼ା ଉତ୍ପାଦ, ମାଇକ୍ରୋୱେଭ୍ ଚୁଲି, ଟିଭି ଉପକରଣ, କ୍ୟାମେରା, ଭିଡିଓ ଗେମ୍ ତିଆରି ଅଂଶ, କଫି ଏବଂ ଭେଣ୍ଡିଂ ମେସିନ୍ ଇତ୍ୟାଦି ଶସ୍ତା ହୋଇଛି, ଯାହା ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ସେହିପରି ବଜେଟରେ ଏସବୁ ଜିନିଷ ମହଙ୍ଗା ହେବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ଭୁଲ ରିପୋର୍ଟିଂ ଟିକସ ପରିମାଣର ଶତ ପ୍ରତିଶତ ସମାନ ଦଣ୍ଡ ମିଳିବ। ଚଳିତ ସମ୍ପତ୍ତି ପ୍ରକାଶ ନ କରିବା, ଷ୍ଟକ୍ ବିକଳ୍ପ ଏବଂ ଭବିଷ୍ୟତ ବାଣିଜ୍ୟ, କୋଇଲା, ମଦ୍ୟପାନ ଓ ଖଣିଜ ପଦାର୍ଥ ମହଙ୍ଗା ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।